Good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ପ୍ରିଭିୟସଲି ଆମେ କଣ କରିଥିଲେ? Up to question number 40 complete କରିଦେଇଥିଲେ। ଆଜି question number 41 ରୁ ଷ୍ଟାର୍ଟ କରିବା। ଓକେ, ଆଜି ଟିକେ ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି, ତେଣୁକରି ଆମେ ପାଞ୍ଚଟା ଲେଖେ କ୍ୱେଶ୍ଚିନ୍ କରିବା ଆଉ ଦୁଇଟା କ୍ଲାସରେ ଆମର 2 ମାର୍କ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ, 2 to 3 mark question complete ହେଇଯିବ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ଦେଖ, question number 41. How acetone is obtained from ethanol? ଆମେ ଇଥାନଲ ରୁ ଏସିଟୋନ କେମିତି ପ୍ରିପେୟାର କରିବା? ଦେଖ ପିଲେ, ମୁଁ କଣ କରିବି? ଏଇଟା ହଉଛି ମୋର କଣ ରେ? ଇଥାନଲ। ଆକୁ କଣ କରିଦେବି? ଅକ୍ସିଡେସନ କରିଦେବି। କାହିଁରେ କନଭର୍ଟ ହେଇଯିବ? CH3, ହଁ, C double bond O OH, carboxylic acid ରେ କନଭର୍ଟ ହେଇଗଲା। ଏଠି ଲେଖିଦେବି in presence of KMnO4 and H2SO4. Clear? So ଆକୁ କଣ କରିବି ମୁଁ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗରେ ରିଆକ୍ସନ କରିଦେବି। ସୋ ଇଏ କାହିଁରେ କନଭର୍ଟ ହେଇଯିବ? ଏମିତି କନଭର୍ଟ ହେଇଗଲା calcium salt of acetic acid और କ୍ୟାଲସିୟମ ଏସିଟେଟ୍ ଆମେ କହୁଛେ। ଆକୁ ଡ୍ରାଇ ଡିଷ୍ଟିଲ୍ଡ କରିଦବା, ମାନେ ଇଏ ପଳେଇବ, that means କିଏରେ ପଳେଇଲା? CaCO3 ପଳେଇଲା। କଣ ବଳକା ରହିଲା ଆମର? ଏସିଟୋନ ବଳକା ରହିଲା, ଏସିଟୋନ ବଳକା ରହିଲା। କ୍ଲିୟର? କଣ ନେଇଥିଲି ଏଇଠି? ଇଥାନଲ। ସୋ ମୁଁ ଇଥାନଲ ରୁ କଣ ପ୍ରିପେୟାର କରିଦେଇ ପାରିଲି ପିଲେ? ଏସିଟୋନ ପ୍ରିପେୟାର କରିଦେଇ ପାରିଲି, ହଁ ନା? କ୍ଲିୟର? ସମସ୍ତଙ୍କୁ ବୁଝା ପଡିଲା? ସୋ ମୁଁ କଣ କଲି ରେ? ଇଥାନଲ କୁ ଅକ୍ସିଡେସନ କରିଦେଲି। ଅକ୍ସିଡେସନ କଲାରୁ ମତେ କାର୍ବୋକ୍ସିଲିକ ଏସିଡ ମିଳିଗଲା। କାର୍ବୋକ୍ସିଲିକ ଏସିଡ କୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କରିଦେଲି, calcium salt of carboxylic acid ହେଇଗଲା और କ୍ୟାଲସିୟମ ଏସିଟେଟ ହେଇଗଲା। ତାପରେ ସେ କାହିଁରେ କନଭର୍ଟ ହେଇଗଲା? ତାକୁ ଡ୍ରାଏ ଡିଷ୍ଟିଲ କରିଦେଲି। ଡ୍ରାଏ ଡିଷ୍ଟିଲ କଲାରୁ ମତେ ଏସିଟୋନ ଦେଇଗଲା। ସେଟାକା ମତେ ପଚାରିଛି, how acetone is obtained from ethanol, ମାନେ ଇଥାନଲ କୁ ନେଇକି ମୁଁ ଏସିଟୋନ କେମିତି ପ୍ରିପେୟାର କରିବି। କ୍ଲିୟର? ବୁଝା ପଡୁଛି ସମସ୍ତଙ୍କୁ? ହେଇଯିବ ପୁରା କ୍ଲିୟର? ଆଗକୁ ଯିବା, ଚଲୋ। କ୍ୱେଶ୍ଚିନ୍ ନମ୍ବର 42, ବଢିଆ କ୍ୱେଶ୍ଚିନ୍ ପିଲେ। An organic compound A, ଏମିତି ଆମେ ବହୁତ କ୍ୱେଶ୍ଚିନ୍ ଡିସ୍କସନ କରିଛେ। An organic compound A C3H4 on hydration in presence of H2SO4 HgSO4 gives compound B. So A जो compound ନଉଛେ ତାର molecular formula ହଉଛି C3H4. This is your A. First ଆମେ ଡ୍ରାଇ ରନ୍ ଟା କାଟିଦବା। ଆକୁ ମୁଁ କଣ କରିବି? ହାଇଡ୍ରେସନ କରିବି, ମାନେ ୱାଟର ଟ୍ରିଟ କରିବି in presence of କଣ? ହଁ, H2SO4 and HgSO4. Clear? A reaction ର ନାଁ ହଉଛି ପିଲେ ମେରକୁରେସନ। ମେରକୁରେସନ। କ୍ଲିୟର? ବୁଝା ପଡୁଛି? ଯୋଉ କମ୍ପାଉଣ୍ଡ ମିଳିବ ତାର ଫର୍ମୁଲା ହଉଛି C3H6O. This is your compound B. Okay. Gives white crystalline product C.
With sodium hydrogen sulfide, NaHSO3। ଆ ସାଙ୍ଗେ ଯେତେବେଳେ ମୁଁ ତାକୁ ଟ୍ରିଟ୍ କରିବି, ସିଏ ମତେ ପ୍ରଡକ୍ଟ ସି ଦେଇଦବ, that is your white crystalline solid. So ମତେ A B C ର ଷ୍ଟ୍ରକ୍ଚର ଫାଇଣ୍ଡ ଆଉଟ କରିବାର ଅଛି, ହଁ ନା? ବୁଝା ପଡୁଛି? ସୋ ମୁଁ ଯେତେବେଳେ ଏ ର ଷ୍ଟ୍ରକ୍ଚର ଫାଇଣ୍ଡ ଆଉଟ କରିବାକୁ ବାହାରିବି, ଫାର୍ଷ୍ଟ ଥିଙ୍ଗ ହଉଛି ପିଲେ, ଏ ରିଏଜେଣ୍ଟ ଦେଖିଲେ ମତେ ଜଣା ପଡିଯିବ। ଓକେ, ମତେ ରିଏଜେଣ୍ଟ ଦେଖିଲେ ଜଣା ପଡିଯିବ। କାହାକୁ ମୁଁ ମନେ ପକାଅ, ଆଲଡିହାଇଡ କିଟୋନ ରେ ଆମେ ପଢିଛେ, କାହାକୁ ଆମେ ହାଇଡ୍ରେସନ କରୁଛେ in presence of H2SO4 and HgSO4? That is your what? Alkyne. So ଇଏ କଣ ହେଇଥିବ ରେ ପିଲେ? ଇଏ ଗୋଟେ ଆଲକାଇନ ହେଇଥିବ। ଦେଖିଲ, C3H4 ହେଲା ନା ନାଇଁ? 1, 2, 3, ତିନିଟା କାର୍ବନ, ହାଇଡ୍ରୋଜେନ ହଉଛି ଚାରିଟା। This is your C3H4. ଆକୁ ଯେତେବେଳେ ମୁଁ ହାଇଡ୍ରେସନ କଲି, ଇଏ ସମାନ ମାର୍କୋଭନିକଭ୍ସ ରୁଲ ଭଳିଆ ପିଲେ ହେଇଯିବ। ଓକେ, OH ମାଇନସ କୋଉଠି ଲାଗିବ? ଲେସର ନମ୍ବର ଅଫ କାର୍ବନ ପାଖରେ, କାର୍ବନ ର ହାଇଡ୍ରୋଜେନ ପାଖରେ। H କୋଉଠି ଲାଗିବ? ଓକେ, ଏଇଟା କୋଉଠି ଲାଗିବ ଯାଇକି? ଆ ପାଖରେ। ସୋ କଣ ହେଇଯିବ ଦେଖିଲ, CH2 double bond C OH single bond CH। ଇଏ କଣ ହେଇଯିବ ରେ ପିଲେ? ଟାଉଟୋମେରାଇଜେସ୍। ଟାଉଟୋମେରାଇଜେସ୍। ଆ ଭିତରେ କଣ ହେଇଯିବ ରେ ତମର? ହାଇଡ୍ରୋଜେନ ଟା ସିଫ୍ଟ ହେଇଯିବ। ସୋ କଣ ହେଇଗଲା ଇଏ? ଏ ହାଇଡ୍ରୋଜେନ ଆ ପାଖକୁ ପଳେଇ ଆସିବ, ଏଇଠି ହେଇଯିବ CH3 C double bond O CH। So ମତେ କମ୍ପାଉଣ୍ଡ A ହଉଛି ଏଇଟା, ଇଏ ହଉଛି କମ୍ପାଉଣ୍ଡ B। ହଁ ନା? କ୍ଲିୟର ସମସ୍ତଙ୍କୁ? ସୋ କମ୍ପାଉଣ୍ଡ A B ର ଦେଖ ଫର୍ମୁଲା କଣ? C3H6O, C3H6O। Compound B ଏବେ କଣ କରିବ? କାହା ସାଙ୍ଗେ ରିଆକ୍ସନ କରିବ? NaHSO3। ତା ସାଙ୍ଗେ ରିଆକ୍ସନ କଲେ ଗୋଟେ ହ୍ୱାଇଟ କ୍ରିଷ୍ଟାଲାଇନ ସଲିଡ ମିଳିବ and that gives negative test for Tollens reagent. ଆମେ ଜାଣିଛେ କିଟୋନ ଟା କେବେ ହେଲେ ଟୋଲେନ୍ସ ରିଏଜେଣ୍ଟ ଟେଷ୍ଟ ଦେଖେଇବ କିରେ ପିଲେ? କେବେ ବି ଦେଖେଇବ ନାହିଁ, ହଁ ନା? କେବେ ବି ଦେଖେଇବ ନାହିଁ କିଟୋନ ଟା ଟୋଲେନ୍ସ ରିଏଜେଣ୍ଟ ଟେଷ୍ଟ। ସୋ ଏଟା ହଉଛି କମ୍ପାଉଣ୍ଡ ନମ୍ବର A, ଏଟା ହଉଛି କମ୍ପାଉଣ୍ଡ ନମ୍ବର B। ଆକୁ ଏବେ ରିଆକ୍ସନ କରିଦେବି NaHSO3। Show ମୁଁ ଜାଣିଛି ହାଇଡ୍ରୋଜେନ ଟା ଅକ୍ସିଜେନ ପାଖେ ଯାଇକି ଲାଗିଯିବ। ସୋ କଣ ହେଇଯିବ ତମର ଦେଖ, CH3, ଏଇଟା ବି CH3, okay, C, ଏଇଟା OH। କଣ ବଳକା ରହିଲା ଦେଖିଲ, NaHSO3 O SO2 Na। Okay, ହେଇଯିବ କିରେ? ବୁଝା ପଡିଗଲା? ଇଏ ହଉଛି ତମର ପ୍ରଡକ୍ଟ କଣ? C ହବ। କଣ ଲେଖିଲା? It gives negative Tollens test and form test A. R meaning କଣ ପିଲେ କିଏ ବି ଜାଣିପାରିବେ ନାହିଁ। ଫର୍ମ ଟେଷ୍ଟ ଏ କିଛି ମିନିଂ ନାହିଁ। ସୋ ଆମେ ଯେତିକି ମିନିଂ ହଉଛି ସେତିକି ଯାଏଁ କରିଦେବା। ମତେ ପଚାରିଛି ଆଇଡେଣ୍ଟିଫାଇ ABC, ମୁଁ ABC identify କରିଦେଲି। ଏଇଟା ହଉଛି ତମର କଣଟା?
CH triple bond C single bond CH3। ଏଇଟା କଣଟା? CH3 C double bond CH3। C ଟା କଣଟା ଲେଖିଦେଲି ତମ ପାଖରେ। ହବ କ୍ଲିୟର ସମସ୍ତଙ୍କୁ? ପୁରା କ୍ଲିୟର ହେଇଗଲା। ଏମିତି କ୍ୱେଶ୍ଚିନ୍ ଆମକୁ ପରଫେକ୍ଟଲି ପିଲେ କ୍ୱେଶ୍ଚିନ୍ କମ୍ପଲସରି ଏକ୍ଜାମ ରେ ଆସିବ, ଆମେ ତାକୁ ଭଲ କି ଦେଖିଲେ ଜଣା ପଡିଯିବ। ଆମେ ସିମ୍ପଲି ଖାଲି ତାକୁ ଦେଖିବାର ଅଛି କଣ ଆକ୍ଚୁଆଲି କ୍ୱେଶ୍ଚିନ୍ ରେ ଦେଇଛି, ମତେ ରିଆକ୍ସନ ମନେ ପଡିଯିବ। ହବ ନା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚଲୋ କ୍ୱେଶ୍ଚିନ୍ ନମ୍ବର 43 ଲେଖ ପିଲେ। ଲେଖିଲା, it is necessary to control the pH of medium during the reaction of aldehyde and ketone with ammonia derivative. ଯେତେବେଳେ ମୁଁ ଗୋଟେ ଏମୋନିଆ ଡେରିଭେଟିଭ କୁ ଏମିତି ଲେଖୁଥିଲେ ଆମେ, ମନେ ରଖ NH2G, ଆଇରେ ଡିଫରେଣ୍ଟ ଗ୍ରୁପ ଲଗାଉଥିଲେ, NH2 group ଲଗାଉଥିଲେ, OH ଗ୍ରୁପ ଲଗାଉଥିଲେ, DNP ଲଗାଉଥିଲେ, ସବୁ ଜାଗା ଆମେ ଲଗାଉଥିଲେ। ସେତେବେଳେ ଯେତେବେଳେ ଆଲଡିହାଇଡ କି କିଟୋନ କୁ NH2 group ସାଙ୍ଗେ ରିଆକ୍ସନ କରିବି, ସେ ମତେ ପଚାରିଛି, it is necessary to control the pH of medium. pH କୁ କଣ୍ଟ୍ରୋଲ କରିବା ଦରକାର କି? ୟେସ୍, ମଷ୍ଟ ଦରକାର, ନହେଲେ ସେ ଆମର ନର୍ମାଲ ରିଆକ୍ସନ ହବନି, ଆଉ କଣ ପ୍ରଡକ୍ଟ ତମକୁ ଦେଇଦବ। ହଁ ନା ନାଇଁ? ଆମେ ଯେମିତି କହୁଥିଲେ ଏସିଟାଲଡିହାଇଡ ସିଆନୋହାଇଡ୍ରିନ, ଫର୍ମାଲଡିହାଇଡ ସିଆନୋହାଇଡ୍ରିନ, ଏସିଟୋନ ସିଆନୋହାଇଡ୍ରିନ, ସେ ଆମକୁ ସେ ପ୍ରଡକ୍ଟ ଦବନି, ଆଉ କଣ ପ୍ରଡକ୍ଟ ଦେଇଦବ, ଏସିଡ ବେସ୍ ରିଆକ୍ସନ ହେଇଯିବ। ଆଇଡିଆ ହଉଛି? ଦେଖ କଣ ଲେଖିଛି, controlling the pH during the reaction of aldehyde and ketone with ammonia is a crucial to achieve the desired product. ମତେ desired product ମିଳିବାରେ ବହୁତ ଅସୁବିଧା ହବ ଯଦି ଆମେ pH କଣ କରିବାନି ପିଲେ, ମେଣ୍ଟେନ କରିବା ନାହିଁ, and prevent unwanted side reaction. pH control ensures the stability of reactants, optimal reaction rates and the formation of the କଣଟା ପିଲେ intended imine derivatives. By maintaining the appropriate pH and the reaction condition can be optimized for the desired outcomes. So simple ଜିନିଷ, pH କୁ କଣ୍ଟ୍ରୋଲ କରିବାର କି? Yes, କରିବା necessary, it's necessary to control the pH. Okay, so ଚଲୋ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। Complete the reaction. ଆମେ ରିଆକ୍ସନ କୁ କେମିତି କମ୍ପ୍ଲିଟ କରିବା? ଦେଖରେ ପିଲେ, ଟଲ୍ୟୁନ କୁ ଯେତେବେଳେ ଆମେ ଆଲକାଲାଇନ KMnO4 ଦଉଥିଲେ, ସିଏ କାର୍ବୋକ୍ସିଲିକ ଏସିଡ ଦଉଥିଲା। ସେମ୍ ସେମିତି ବେଞ୍ଜିନ ରେ C2H5 ଅଛି, ତାକୁ ବି ଯଦି ମୁଁ KMnO4, alkaline KMnO4 ଦେଇଦେବି, ସିଏ ମତେ ଦେଇଦବ ହଁ benzoic acid. So answer will be benzoic acid. Okay, ଏଇଟା ଦେଖ କଣ କଲା, C double bond O H, ଆକୁ କଣ କଲେ ରେ ପିଲେ? NH2 NH C double bond O NH। ଯେତେବେଳେ ଆ ସାଙ୍ଗେ ରିଆକ୍ସନ କରିବ, ଇଏ ଦେଖ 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 ଦେଖ, ଏଠୁ ୱାଟର ପଳେଇବ। ହବ? କୋଉଠୁ ୱାଟର ପଳେଇବ ଆଇଡିଆ ହେଇଗଲା। ସୋ ସେଇଠୁ ୱାଟର ଗଲା ପରେ ତମକୁ ପ୍ରଡକ୍ଟ କଣ ମିଳିଯିବ? C H double bond N NH C double bond O NH. This is the product. ହବ? ସୋ ଏକ ନମ୍ବର ସରିଲା, ଦୁଇ ନମ୍ବର ସରିଲା, ନେକ୍ସଟ ତିନି ନମ୍ବର। ଯେତେବେଳେ ମୁଁ ଆକୁ SOCl2 ସାଙ୍ଗେ ରିଆକ୍ସନ କରିବି, ସେମ୍ ପିଲେ ବେଞ୍ଜିନ ରିଙ୍ଗ, C double bond O Cl, C double bond O Cl, ଏମିତି ମିଳିଯିବ ପ୍ରଡକ୍ଟ ହବ। ନେକ୍ସଟ, ଯେତେବେଳେ ମୁଁ ଆଲଡିହାଇଡ କି ଗୋଟେ କାର୍ବୋକ୍ସିଲିକ ଗ୍ରୁପ ଅଛି, ତାକୁ NaCN କି HCl ସାଙ୍ଗେ ଟ୍ରିଟ୍ କରିବି, ମତେ ଏମିତି ପ୍ରଡକ୍ଟ ଦେଇଦବ ପିଲେ। ଏଠି COOH ରହିଲା, ଏଇଠି CHOH, ଇଏ ହଉଛି Cl। ଦେଖ, ହେଇଗଲା କିରେ? ମିଳିଯିବ ପ୍ରଡକ୍ଟ। ଆଇଡିଆ ହେଲା। 3 ହେଇଗଲା, 4 ହେଇଗଲା। ନେକ୍ସଟ 5 ନମ୍ବର, ଯଦି ଫିନଲ କୁ ମୁଁ ଅକ୍ସିଡେସନ କରିବି କ୍ରୋମିକ ଏସିଡ ପକେଇ, ସୋ ଇଏ କାଇଁରେ କନଭର୍ଟ ହେଇଯିବ? ଇଏ ବେଞ୍ଜୋକ୍ୱିନନ ରେ କନଭର୍ଟ ହେଇଯିବ। ଇଏ କାଇଁରେ କନଭର୍ଟ ହେଇଯିବ ରେ ପିଲେ? ବେଞ୍ଜୋକ୍ୱିନନ ହେଲା। ନା କଣ? ବେଞ୍ଜୋକ୍ୱିନନ, ବେଞ୍ଜୋକ୍ୱିନନ। କ୍ଲିୟରଲି ବୁଝା ପଡିଲା? ଅପ୍ ଟୁ କେତେ ଗଲା ରେ ପିଲେ ଆମର? କ୍ୱେଶ୍ଚିନ୍ ନମ୍ବର 44 ଯାଏଁ ଗଲା। ଆସ, କ୍ୱେଶ୍ଚିନ୍ ନମ୍ବର 45 କହିଲା, what is mean by the following term? Give an example in each case. What do you mean by cyanohydrin? ଦେଖ, ଗୋଟେ ଗୋଟେ କରିବି, ମୁଁ ଲିଭେଇ ଦେବି, ହେଲା। ସିଆନୋହାଇଡ୍ରିନ କଣ ରେ ପିଲେ? ସିଆନୋହାଇଡ୍ରିନ, ମୁଁ ଯଦି ଫର୍ମାଲଡିହାଇଡ କୁ ନେବି, ତାକୁ HCN ସାଙ୍ଗେ ରିଆକ୍ସନ କରିବି, ଏଇଟା ଆ ପାଖକୁ ପଳେଇବ, ଇଏ ଆ ପାଖକୁ ପଳେଇବ। କଣ ହେଇଯିବ ଦେଖ, HCOH, ଏଇଠି H, ଏଇଠି C। ଆକୁ କହିବା ଫର୍ମାଲଡିହାଇଡ ସିଆନୋହାଇଡ୍ରିନ, ସିଆନୋହାଇଡ୍ରିନ, ଫର୍ମାଲଡିହାଇଡ ସିଆନୋହାଇଡ୍ରିନ। ହଁ ନା ନାଇଁ? କ୍ଲିୟରଲି ବୁଝା ପଡିଲା? ସେମିତି ମୁଁ କଣ କରିଦେବି? ଏସିଟାଲଡିହାଇଡ ନେଇଯିବି, ସେମ୍ HCN ସାଙ୍ଗେ ଟ୍ରିଟ୍ କରିବି, ଏଇଟା ଆ ପାଖକୁ ପଳେଇଲା, ଏଇଟା ଆ ପାଖକୁ ପଳେଇଲା। କଣ ହେଇଯିବ ରେ ପିଲେ? CH3 COH, ଏଇଠି CN, ଏଇଠି H। ଆକୁ କହିବା ଏସିଟାଲଡିହାଇଡ ସିଆନୋହାଇଡ୍ରିନ, ଏସିଟାଲଡିହାଇଡ ସିଆନୋହାଇଡ୍ରିନ। ହବ କିରେ ପିଲେ? କ୍ଲିୟର ସମସ୍ତଙ୍କୁ? ଫାର୍ଷ୍ଟ କାମ ସରିଲା। ସିଆନୋହାଇଡ୍ରିନ ମାନେ ଆଲଡିହାଇଡ ଅର କିଟୋନ କୁ HCN ସାଙ୍ଗେ ଟ୍ରିଟ୍ କରିଦବ। ନେକ୍ସଟ କହିଲା ପିଲେ ମତେ ସେମି କାର୍ବାଜାଇଡ। କଣ କହିଲା? ସେମି କାର୍ବାଜାଇଡ। ଦେଖ, ସେକେଣ୍ଡଟା କଣ ରେ ପିଲେ? ସେମି କାର୍ବାଜାଇଡ। ସେମି କାର୍ବାଜାଇଡ କଣ? ଏଇଟା ହଉଛି ସେମି କାର୍ବାଜାଇଡ। ଓକେ, ଆକୁ କା ସାଙ୍ଗେ ଟ୍ରିଟ୍ କରିଦେବି? ମନେକର ଏସିଟାଲଡିହାଇଡ ସାଙ୍ଗେ ଟ୍ରିଟ୍ କରିଦେବି। କଣ ହେଇଯିବ ରେ ପିଲେ? ଏଇଟା H2 ଲେଖିଦବା। କଣ ହେଇଯିବ ଇଏ? ୱାଟର ପଳେଇବ। ଲେଖିଦେବି କଣ ରେ ପିଲେ? CH3 C H double bond N NH C double bond O NH2। ହେଇଗଲା କି? ବୁଝା ପଡୁଛି? କିଟୋନ ସାଙ୍ଗେ ରିଆକ୍ସନ କରିଦେବି, H ଟା ଉଡେଇକି ସେଠି CH3 ଲେଖିଦେବି, ହବ। ନେକ୍ସଟ ହଉଛି ପିଲେ ମୋର କଣଟା? ଆଲଡଲ। ସିଆନୋହାଇଡ୍ରିନ ହେଲା, ସେମି କାର୍ବାଜାଇଡ ହେଲା। ନେକ୍ସଟ ହଉଛି ମୋର ଆଲଡଲ। ଆଲଡଲ କାହାକୁ କହିବାରେ ପିଲେ? ଦିଟା ଜିନିଷ ଅଛି।
କ୍ରସ୍ ଆଲଡଲ କଣ୍ଡେନସେସନ ଆଉ ଗୋଟେ ଆଲଡଲ କଣ୍ଡେନସେସନ। ଆମେ ଜାଣିଛେ କ୍ରସ୍ ଆଲଡଲ କଣ୍ଡେନସେସନ ମାନେ କଣ କରିବି ରେ ମୁଁ? ଦିଟା ଡିଫରେଣ୍ଟ ଆଲଫା ହାଇଡ୍ରୋଜେନ ଥିବା କମ୍ପାଉଣ୍ଡ କୁ ନେଇଯିବି। ମନେକର ଏମିତି ଲେଖିବି, CH3C double bond OH plus CH3 CH2 C double bond OH ହବ। ଆରେ କେତେଟା ପ୍ରଡକ୍ଟ ମିଳିବ ମତେ? ଚାରିଟା ପ୍ରଡକ୍ଟ ମିଳିବ। ସୋ ମୁଁ କଣ କରିବି? ସେମ୍ ବାଲା ନେଇଯାଉଛି। କଣ ହବ ଏଇଟା? CH3 C double bond OH in presence of କଣ? ଡାଇଲ୍ୟୁଟ NaOH ହବ। ହେଲେ କଣ ହବ? ଏଠୁ ଆଲଫା ହାଇଡ୍ରୋଜେନ ବାହାରିକି ଆ ପାଖେ ଲାଗିଯିବ। ସୋ କଣ ହେଇଯିବ ଏଇଟା? CH3 COH, ଏଇଟା H, ଏଇଠି CH2 C double bond OH। ଦେଖରେ ପିଲେ, ଆଲଡଲ ମାନେ ଗୋଟେ ଆଲଡିହାଇଡ, ଗୋଟେ ଆଲକୋହଲ। ଦେଖ, ଏଇଠି ଗୋଟେ ଆଲଡିହାଇଡ ଗ୍ରୁପ ଅଛି, ଏଇଠି ଗୋଟେ ଆଲକୋହଲ ଗ୍ରୁପ ଅଛି। ସୋ ଆକୁ ଆମେ କଣ ବୋଲି କହୁଛେ? ବିଟା ହାଇଡ୍ରୋକ୍ସି ଆଲଡିହାଇଡ, ନହେଲେ ଆମେ କହୁଛେ ଆଲଡଲ। ବୁଝା ପଡୁଛି? ସୋ କେତେ ଗଲା? 3 ନମ୍ବର ବି କମ୍ପ୍ଲିଟ ହେଇଗଲା। ନେକ୍ସଟ ହଉଛି ପିଲେ ତମର ଅକ୍ସାଇମ। ଅକ୍ସାଇମ କାହାକୁ କହିବା? ଏସିଟାଲଡିହାଇଡ କୁ ନେଇଯିବି और कीटोन ନେଇଯିବା ଏବେ। ଓକେ, ତାକୁ କଣ କରିଦେବି? NH2OH, NH2OH ସାଙ୍ଗେ ଟ୍ରିଟ କରିବି। ହେଲା, ଇଏ ୱାଟର ପଳେଇଲା। କଣ ମିଳିଯିବ ରେ ପିଲେ ମତେ? ଦେଖ, CH3 CH3 C, okay. ହେଇଯିବ। ଦେଖ, CH3 CH3 C, ତାପରେ କଣ ହେଇଗଲା ଏଇଟା? ଡବଲ ବଣ୍ଡ N OH, ଅକ୍ସାଇମ ହେଇଗଲା। ବୁଝା ପଡୁଛି? ଯଦି ମୁଁ ଆଲଡିହାଇଡ କିଟୋନ କୁ NH2OH ସାଙ୍ଗେ ରିଆକ୍ସନ କରିବି, ମତେ ପ୍ରଡକ୍ଟ ମିଳିବ ଅକ୍ସାଇମ। ହବ କିରେ? କ୍ଲିୟର? ନେକ୍ସଟ ଯିବା। ଚଲୋ DNP। ଚଲୋ ନେକ୍ସଟ ଯିବା 2,4 DNP derivative. 2,4 DNP derivative ମୁଁ କଣ କରିବି? ଗୋଟେ ଏସିଟାଲଡିହାଇଡ କୁ, ଓକେ, କାହା ସାଙ୍ଗେ ରିଆକ୍ସନ କରିଦେବି ରେ ପିଲେ? DNP derivative ସାଙ୍ଗରେ। ଓକେ, କ୍ଲିୟର? 2 ହବ। ଆକା କଣ ବୋଲି କହିବା? DN। Clear? କଣ ହେଇଯିବ ରେ ପିଲେ? ଇଏ ୱାଟର ଫର୍ମେସନ ହେଇଯିବ। କଣ ମିଳିଯିବ ମତେ? CH3C, ହଁ, CH3 N N K double bond N NH NO2 ଏଇଠି। ଏଇଟା ହଉଛି ପିଲେ ମୋର ପ୍ରଡକ୍ଟ। ଏଇଟା ହଉଛି ପ୍ରଡକ୍ଟ। ହବ? କ୍ଲିୟରଲି ବୁଝା ପଡିଲା? ଇଏ ପିଲେ ମୋର କ୍ୱେଶ୍ଚିନ୍ ନମ୍ବର 45 କମ୍ପ୍ଲିଟ ହେଲା। ସୋ ଆମେ କଣ କରିବା? ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ ନମ୍ବର 46 ରୁ କ୍ୱେଶ୍ଚିନ୍ ନମ୍ବର 50 କମ୍ପ୍ଲିଟ କରିବା। ଓକେ, ସୋ ଆ ସାଙ୍ଗରେ ଆମର 2 ମାର୍କ ଆଣ୍ଡ 3 ମାର୍କ କମ୍ପ୍ଲିଟ ହେଇଯିବ ନେକ୍ସଟ ଭିଡିଓରେ। Clear? Okay, thank you. Next କ୍ଲାସରେ ଆମେ ବାକି କ୍ୱେଶ୍ଚିନ୍ ଦେଖିବା।